ରାବା ଦୋସା ମାତ୍ର 10 ଟଙ୍କା।
10 ଟଙ୍କାରେ ପୁରା ପେଟ ଭର୍ତ୍ତି।
ଚାଲିଛି ଆମର 7-8 ବର୍ଷ ହେଲା ରାବା ଦୋସା ଚାଲିଛି 10 ଟଙ୍କାରେ। ଆଉ ଲୋକ ବି ଖାଇକି ବହୁତ ଖୁସି ହଉଛନ୍ତି, ବୁଝିଲେ କି? ଆଉ ଆମକୁ ବେଶୀ ଲାଭ ନଥିଲେ ବି ଆମେ ଯେତିକି ଲାଭରେ କରିବା କଥା କରୁଛୁ। ଖୁସି ଲୋକ ଖୁସି ହୁଅନ୍ତୁ, ଆମେ କହିବାର ଅର୍ଥ। ଆମର ଚାଉଳ ଚୁନା ଆଉ ସୁଜି ଆଉ ଅଳ୍ପ ବିରି ଆଉ ଜିରା, ରାଶି, ପିଆଜ, ମରିଚ, ହିଙ୍ଗୁ, ବହୁତ ପ୍ରକାର ଜିନିଷ ପଡୁଛି ଆମର। ନାଇଁ, ଗ୍ରାହକ ନାଇଁ, ଆମେ ବି ଗୋଟେ ଖୁସିରେ, ଗରିବ ଲୋକ ବି ଆସିଲେ ବି ଜଣେ ଖାଇପାରୁଛନ୍ତି, 10 ଟଙ୍କାରେ ପେଟ ପୁରା ଖାଇପାରୁଛନ୍ତି, ବୁଝିଲେ କି?
ପରିବା ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଆମର ଏଠି ଶସ୍ତା ସୋରଡ଼ାରେ। ତା ସାଙ୍ଗରେ ଆମେ ଦେଖିଲୁ ଯେ ଆମ ଶସ୍ତାରେ ଆଉ ଲୋକଙ୍କୁ କେତେ ସୁବିଧାରେ ଟିକେ ଖାଇପାରିବେ, ସ୍ୱାଦିଷ୍ଟ ଜିନିଷ ଟିକେ ନୂଆ ନୂଆ ଲାଗୁଥିବ, କିଛି ପୁରୁଣା ଲାଗୁଥିବ। ତା ସାଙ୍ଗରେ ଏସବୁ ଜିନିଷ କରିକି ଆମେ ଏଇ ଯୋଜନାଟା ଆରମ୍ଭ କରୁଛୁ। 10 ଟଙ୍କାରେ ରାୱା ଦୋସା ଜଣେ ପାଇପାରିବ। ଆମେ ଯେମିତି ଘରେ ଯୋଉ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଉଥିଲେ, ସେ ପ୍ରକାର ଆମର ଏଠି ସେ ସିଷ୍ଟମ ଚାଲିଛି। ଆଜିକି ଆମେ 2016ରୁ ଆମର ଆରମ୍ଭ ହେଲା, ଏଇ ପର୍ଯ୍ୟନ୍ତ ସେ 10 ଟଙ୍କାରେ ହିଁ ଚାଲିଛି।
ସୋରଡ଼ାରେ ସବୁଠୁ ଫେମସ୍ ରାୱା ଦୋସା, କିନ୍ତୁ ଏହାର ଦାମ ହେଉଛି ମାତ୍ର 10 ଟଙ୍କା। 10 ଟଙ୍କାରେ ଦେଖନ୍ତୁ, ଆପଣଙ୍କୁ ପେଟ ପୁରା ଖାଇବା ମିଳିଯିବ, ପ୍ଲେଟ୍ ପୁରା ଫୁଲ୍ ହେଉଛି। ମୁଁ ସବୁବେଳେ ଗୋଟିଏ ରାୱା ଦୋସା ପ୍ରତିଦିନ ଖାଏ ଆଉ ମୋର ଗୋଟିଏ 10 ଟଙ୍କାରେ ମୋର ପେଟ ପୁରିଯାଏ। ଆଉ ଏ ଦୋସା ଅତ୍ୟନ୍ତ ସ୍ୱାଦିଷ୍ଟ ରହିଛି। ଯେମିତିକି କହିବା, ଏଇଟା କେବଳ ଚାଉଳ ସହିତ ଲଙ୍କା ଟିକେ, ପିଆଜ ଟିକେ ପକେଇକି ସେମାନେ କରନ୍ତି। ଏଥିରେ ମୋର ତେଲ କିଛି ବି ମିଶାନ୍ତିନି, ବିନା ତେଲରେ ଏଟାକୁ ପ୍ରସ୍ତୁତ କରନ୍ତି। ସେଥିପାଇଁ ମୋତେ ଖାଇବା ଭଲ ଲାଗେ। ତା ସହିତ ଚଟଣି ଦେଇଛନ୍ତି, ତା ସହିତ ମଟର ଚଣା ମଧ୍ୟ ଦେଇଛନ୍ତି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ, ଯୋଉ ଘରୋଇ ଉପକରଣ ଯାହା ଘରେ ଆମେ ଯାହା ଖାଉଛେ, ସେଇଭଳି ହିଁ ସ୍ୱାଦ ପାଇବେ ଆପଣ ଯେତେବେଳେ ବି ଆସିବେ। ପିଆଜ ପଡ଼ିବ, ରାଶି ପଡୁଛି, ଲଙ୍କା ପଡୁଛି, ତା ସହିତ ହିଙ୍ଗୁ ମଧ୍ୟ ପକଉଛନ୍ତି, ଯାହା ବାସ୍ନାଟା ଅଧିକ ଆସୁଛି ଆଉ ଭଲ ଲାଗୁଛି ମଧ୍ୟ ଖାଇବାକୁ। ସୋରଡ଼ାରେ ସବୁବେଳେ ପ୍ରତ୍ୟେକ ଲୋକ ଏଇଠି ଦେଖନ୍ତୁ, ଏଇ ଯୋଉ ରାୱା ଦୋସା ସେଣ୍ଟରଟେ ଖୋଲିଛନ୍ତି ଆମର ବାପୁ ଭାଇ, ସେ ପାଖାପାଖି 8 ବର୍ଷ ହେଲା ଏଠି ଦୋକାନ ଖୋଲିଲେଣି। ଆଉ କେବେ ମଧ୍ୟ ତାଙ୍କର ଦୋକାନରେ ଫାଙ୍କା ରହୁଥିବା ଆମେ ଦେଖିନୁ। ସବୁବେଳେ ଦୋକାନ ଭିଡ଼। 10 ଟଙ୍କାରେ ପୁରା ପେଟ ଭର୍ତ୍ତି, ପେଟ ଭର୍ତ୍ତି, 10 ଟଙ୍କାରେ ପୁରା ପେଟ ଭର୍ତ୍ତି। 8 ବର୍ଷ ହେଲା ଭାଇ ଆମର ରାୱା ଦୋସା ବିକ୍ରି କରି ସେ ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କର ବାପା ମାଆଙ୍କୁ ପୋଷୁଛନ୍ତି ଏବଂ ମଧ୍ୟ ତାଙ୍କ ପରିବାର ଗୋଟେ ଛୋଟିଆ ପରିବାର ରହିଛି। ବହୁତ ଖୁସି ଲାଗୁଛି ତାଙ୍କ ପାଖକୁ ଆସିଲେ। ଦେଖୁଛୁ ସବୁବେଳେ ତାଙ୍କେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଆମକୁ କମ ସମୟ ଦିଅନ୍ତି। ତଥାପି ଆମେ ଯେତେବେଳେ ଆସୁ, ଆମକୁ ଶୀଘ୍ର ସେମାନେ ଖାଇବାକୁ ଦେଇ ଦିଅନ୍ତି ଆଉ ବହୁତ ଭଲ ଲାଗୁଛି। ଦୋକାନ ତ କହିଲି ନା, ଦୋକାନ ଖୋଲିବେ ମାତ୍ର 2 ଘଣ୍ଟା 3 ଘଣ୍ଟା ପାଇଁ। ସେ 3 ଘଣ୍ଟା ଭିତରେ ସେ ପାଖାପାଖି 500ରୁ ଅଧିକ ଗ୍ରାହକକୁ ସେ ଖାଇବାକୁ ଦେଇପାରୁଛନ୍ତି ପେଟ ପୁରା। ଗୋଟେ ଗରିବ ଲୋକ ମଧ୍ୟ ଆସିଲେ ସେ ଆରାମରେ 10 ଟଙ୍କା ଦେଇ ରାୱା ଦୋସା ଖାଇକି ଯାଇପାରୁଛି। ପ୍ରତିଦିନ ଷ୍ଟଲଟି ପାଇବେ ସୋରଡ଼ାର ଯୋଉ ରଥପଦା ରହିଛି ଜଗନ୍ନାଥ ମନ୍ଦିର ନିକଟରେ, ସେଠି ସେ ଷ୍ଟଲ କରନ୍ତି। ଆଉ ପ୍ରତିଦିନ ସନ୍ଧ୍ୟା ସମୟରେ ଏଇ ରାୱା ଦୋସା ସେ ପ୍ରସ୍ତୁତ କରନ୍ତି। ସକାଳ ସମୟରେ ମଧ୍ୟ ସେ ଟିଫିନ କରନ୍ତି, କିନ୍ତୁ ସେ ପୁରୀ, ଉପମା, ଇଡଲି କରନ୍ତି। କିନ୍ତୁ ରାୱା ଦୋସା ଏଠି ଭାରି ପ୍ରସିଦ୍ଧ ରହିଛି ଆଉ ଫେମସ୍ ମଧ୍ୟ ରହିଛି। ଲୋକେ ଆସନ୍ତି ଖାଇବା ପାଇଁ, ଇଚ୍ଛା ପ୍ରକାଶ ମଧ୍ୟ କରିଥାନ୍ତି।
ଆଜି ଯିଏ କରିବ ଭଡ଼ା ଭାରି 4000 ନେଉଛି, 5000 ନେଉଛି।